ଦେବବ୍ରତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦୀପାବଳିର। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କେମିତି ମାଲକାନଗିରିରେ ଦୀପାବଳି ପାଳନ କରାଯାଉଛି? କରୋନା କଟକଣା ରହୁଛି, ଏହାର ଭିତରେ ସରକାର ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି। କେମିତି ପାଳନ କରାଯାଉଛି ମାଲକାନଗିରିରେ ଦୀପାବଳି ଉତ୍ସବକୁ?
ନିଶ୍ଚିତ ଭାବରେ ସୌମ୍ୟା, ଆପଣଙ୍କୁ ମଧ୍ୟ ଏବଂ କନକ ନ୍ୟୁଜ୍ର ତମାମ ଦର୍ଶକଙ୍କୁ ଯେଉଁ ଆଲୋକର ପର୍ବ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାରା ଧରାପୃଷ୍ଠ ଆଜି ସୁସଜ୍ଜିତ ହୋଇଛି, ଆଲୋକମୟ ହୋଇଛି। ତେବେ ସମାଜରେ ସୌମ୍ୟା, ଏମିତି ମଧ୍ୟ କିଛି ବର୍ଗ ରହିଛି ଯେଉଁମାନଙ୍କ ଜୀବନ ସବୁବେଳେ ଅନ୍ଧକାରମୟ ହୋଇ ରହିଥାଏ। ଆମେ ବର୍ତ୍ତମାନ ଆଓମା ଠାରେ ରହିଛୁ। ଆଓମା କେନ୍ଦ୍ରରେ ଏମିତି କିଛି ପିଲାମାନେ ଅଛନ୍ତି ଯେଉଁମାନେ ବାପା ଛେଉଣ୍ଡ, ଯେଉଁମାନଙ୍କର ମା ନାହାନ୍ତି, ଅନେକ ଅସହାୟ ପିଲାମାନେ ରହିଛନ୍ତି, ଅନାଥ ପିଲାମାନେ ରହିଛନ୍ତି। ସେମାନେ ଆପଣ ଦେଖିପାରୁଥିବେ କେମିତି ଆଜି ଦୀପାବଳି ପାଳନ କରୁଛନ୍ତି ଯେଉଁ ଅନାଥ ଏବଂ ଅସହାୟ ପିଲାମାନେ। ଆଓମା ସେଣ୍ଟରର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ସବୁଠାରୁ ବଡ଼ କଥା ହେଉଛି ଯେଭଳି ଭାବରେ ଗ୍ରୀନ୍ କ୍ରାକର୍ସକୁ ଅନୁମତି ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଆଓମାର ପିଲାମାନଙ୍କ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏମାନେ ବର୍ତ୍ତମାନ ଯେଉଁ ଗ୍ରୀନ୍ କ୍ରାକର୍ସର ଯେଉଁ ସବୁ ନିୟମାବଳୀ ରହିଛି, ସରକାରଙ୍କର ଯେଉଁ ସବୁ ନିୟମାବଳୀ ରହିଛି, ତାକୁ ଅନୁସରଣ କରି ବର୍ତ୍ତମାନ ସେମାନେ ଦୀପାବଳି ପାଳନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନଙ୍କ ପାଖରେ ବାଣ କିଣିବା ପାଇଁ ଅର୍ଥ ନଥାଏ, ଏମାନଙ୍କ ପାଖରେ ମିଠା କିଣିବା ପାଇଁ ଅର୍ଥ ନଥାଏ, ଦୀପଟିଏ ଜାଳିବା ପାଇଁ ମଧ୍ୟ ଏମାନଙ୍କ ପାଖରେ ଅର୍ଥର ଅଭାବ ରହିଥାଏ। ତେବେ କିଛି ବଦାନ୍ୟ ବ୍ୟକ୍ତି ପ୍ରତିବର୍ଷ ଏଠାକୁ ଆସିଥାନ୍ତି, ବିଶେଷ କରି ବଡ଼ ବଡ଼ ଅଧିକାରୀମାନେ ଆସନ୍ତି, ସମାଜସେବୀ ଏଠାରେ ଆସନ୍ତି, ଏମାନଙ୍କ ପାଇଁ କିଛି କିଛି ମିଷ୍ଟାନ୍ନର ବ୍ୟବସ୍ଥା କରିଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବାଣ ମଧ୍ୟ ସେମାନେ ଦେଇଥାନ୍ତି। ଆପଣ ଦେଖିପାରୁଥିବେ କିଛି ପିଲାମାନେ ମଧ୍ୟ ଏଠାରେ ଆସିଛନ୍ତି। ଯେଉଁ ସବୁ ଏଠାରେ ଆଓମାର ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ବିସ୍କେଟ୍ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ଆଣିଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ବିରଳ ଚିତ୍ର। ଗାଁ ଗଣ୍ଡାରେ ଏମାନଙ୍କର ବାପା ମା ନାହାନ୍ତି, ଏମାନଙ୍କର ପରିବାର ବର୍ଗରେ ବିଶେଷ ସଦସ୍ୟ କହିଲେ ହୁଏତ ଏମାନଙ୍କର କେହି ନାହାନ୍ତି। ତେବେ ଆମେ ଯେଉଁ ଦେଖୁଛନ୍ତି ଅନାଥ ପିଲାମାନେ ବର୍ତ୍ତମାନ କେମିତି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଆଜି କିଛି ସମୟ ପୂର୍ବରୁ ଯେଉଁ ପୋଲିସର କିଛି ବରିଷ୍ଠ ଅଧିକାରୀମାନେ ଆସିଥିଲେ, କିଛି କର୍ମକର୍ତ୍ତାମାନେ ଆସିଥିଲେ, ସେମାନଙ୍କୁ ଯେଉଁ ବାଣ ମିଠା ସବୁ ଦେଇଛନ୍ତି, ତାହାକୁ ନେଇ ବର୍ତ୍ତମାନ ସେମାନେ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି। ଜଣେ କର୍ମକର୍ତ୍ତା ଅଛନ୍ତି ଆଓମାର, କେମିତି ଦେଖୁଛନ୍ତି ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ରହିଛନ୍ତି ଆଓମାରେ? ପ୍ରତିବର୍ଷର ଚିତ୍ର ଆମେ ଦେଖିଥାଉ, ଏଠାରେ ବିଶେଷ କିଛି ଅଭାବ ରହିଥାଏ, କେହି ନା କେହି ବଦାନ୍ୟ ବ୍ୟକ୍ତି ବାଣ ଦେଇଥାନ୍ତି। ଏପରି ସ୍ଥିତିରେ ଗ୍ରୀନ୍ କ୍ରାକର୍ସକୁ ଧରି ଦୀପାବଳି ସେଲିବ୍ରେଟ୍ କରିବା, କେମିତି ଏଥର ସେଲିବ୍ରେଟ୍ ହେଉଛି ଆଓମାରେ ଦୀପାବଳି?
ମୁଁ ତ ସର୍ବପ୍ରଥମେ ନମସ୍କାର ଜଣାଉଛି ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆମର ସବୁ ବର୍ଷ ଆମର ଏଇଠିକି ବଡ଼ ବଡ଼ ଅଫିସର ଫଫିସର ସବୁ ଆସନ୍ତି, କିନ୍ତୁ ଏଥର ଏଇ ସବୁ ସମସ୍ୟା ଯୋଗୁଁ କେହି ଏତେ ଆସିନାହାନ୍ତି, ଜଣେ ଦୁଇ ଜଣ ଆସିଛନ୍ତି। କିନ୍ତୁ ଏଥରକ ଆମର ଏଇ ଆସିଛନ୍ତି ଯେ ଏଇଠି ଛୋଟ ମୋଟ ଯେ ବାଣ ଫାଣ ଆଣିକି ଆସିଥିଲେ, ତ ଏଇଠି ହିଁ ସାଧାରଣ ଭଳିଆ ହିଁ ଏଥର ସବୁ ଜିନିଷ କରିକି କରାହେଉଛି ଦୀପାବଳି ବୋଲିକରି।
ନିଶ୍ଚିତ ଭାବରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି ଆମର, କେମିତି ଝିଅ ପାଳନ କରୁଛ ଏଥର ଦୀପାବଳି?
ନମସ୍କାର, ହାପି ଦିୱାଲି ସମସ୍ତଙ୍କୁ। ଏଥର ବହୁତ ଖୁସି ଲାଗୁଛି ଯେ ଆମେ ଦୀପ ଜାଳିକି ସମସ୍ତେ ଖୁସିରେ ଦୀପାବଳି ପାଳନ କରୁଛୁ। ଆଉ ଆମେ ତ ବଡ଼ ବଡ଼ ବୋମା ଫୁଟେଇକି ଦୀପାବଳି ସେଲିବ୍ରେଟ୍ କରୁନୁ, କିନ୍ତୁ ଦୀପ ଜାଳିକି ଆମେ ସେଲିବ୍ରେଟ୍ କରୁଛୁ ସମସ୍ତଙ୍କ ଶାନ୍ତି ପାଇଁ।
ନିଶ୍ଚିତ ଭାବରେ ସେମିତି କିଛି ବିଶେଷ ଯେଉଁ ବୋମ୍ ଏଗୁଡ଼ିକୁ ସେମାନେ ବ୍ୟବହାର କରୁନାହାନ୍ତି। ଆପଣ ଦେଖିପାରୁଥିବେ ଗ୍ରୀନ୍ କ୍ରାକର ସେମାନେ ବ୍ୟବହାର କରୁଛନ୍ତି। କିଛି ପିଲାମାନେ ମଧ୍ୟ ଆସିଛନ୍ତି ଯେଉଁ ଆଓମାର କର୍ମକର୍ତ୍ତାଙ୍କୁ କିଛି ବିସ୍କୁଟ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ବାଣ୍ଟିବା ପାଇଁ। କ'ଣ ସବୁ ଆଣିଛନ୍ତି, କ'ଣ ସବୁ କେମିତି ସେଲିବ୍ରେଟ୍ କରିବେ ଆଓମାର ପିଲାଙ୍କ ସହିତ?
ସବୁ ବର୍ଷ ଆମେ ଏଭ୍ରି ଇୟର୍ ଆମେ ପଇସା ୱେଷ୍ଟ ନ କରିକି ଏମିତି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ବିସ୍କେଟ୍ ୟା ସ୍ୱିଟ୍ସ କିଛି ନା କିଛି ଆଣିଥିବି। ସେଥିପାଇଁ ଏ ବର୍ଷ ଆଙ୍କମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଆସିଛି, କିଛି ବିସ୍କେଟ୍ ଆଣିଛି। ହେଲେ ସମସ୍ତଙ୍କ ଆମ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କମାନଙ୍କ ନାହାନ୍ତି ନା, ତ we should enjoy, ତାଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ ମୁଁ ଆସିଛି। ଲାଇକ୍ ତାଙ୍କ ଫିଲିଙ୍ଗସ୍ ଗୋଟେ ଥର ଏକ୍ସପ୍ରେସ୍ ଜାଣିବା ପାଇଁ ଚାହୁଁଛି, କେମିତି ତାଙ୍କମାନେ ସେଲିବ୍ରେଟ୍ କରୁଛନ୍ତି କ'ଣ ପ୍ରତିବର୍ଷ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୌମ୍ୟା, ଅନ୍ୟ ପିଲାମାନେ ମଧ୍ୟ ଆସିଛନ୍ତି ବର୍ତ୍ତମାନ ଆଓମା ସେଣ୍ଟରରେ ଆସିଛନ୍ତି, ଯେଉଁମାନେ ଅନାଥ ପିଲା ରହିଛନ୍ତି, ଅସହାୟ ପିଲାମାନେ ରହିଛନ୍ତି, ସେମାନଙ୍କ ସହ ଦୀପାବଳି ପାଳନ କରିବା ପାଇଁ ସହରର କିଛି ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ଦୀପାବଳିକୁ ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ସ ରହିଛି, ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା ପାଇଁ ଯେଉଁ ସବୁ ନିୟମାବଳୀ ରହିଛି, ତାକୁ ଅନୁସରଣ କରି ବର୍ତ୍ତମାନ ଦୀପାବଳି ଜାରି ରହିଛି ମାଲକାନଗିରି ସହରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ମାଲକାନଗିରି ସହର କଥା ଯଦି କହିବେ, ମାଲକାନଗିରି ସହରରେ ଚଳିତ ବର୍ଷ ବିଶେଷ କିଛି ବାଣ ଦୋକାନ ଆମେ ଦେଖିନଥିଲୁ। ବାଣର ମଧ୍ୟ ଅଭାବ ରହିଛି। ଏହାରି ଭିତରେ କିନ୍ତୁ ଗୋଟିଏ ଗ୍ରୀନ୍ ଦୀପାବଳି ସେଲିବ୍ରେସନ ବର୍ତ୍ତମାନ ମାଲକାନଗିରିରେ ଜାରି ରହିଛି ବୋଲି କୁହାଯାଇପାରେ।
ନିହାତି ରୂପେ ଗ୍ରୀନ୍ କ୍ରାକର ଫୁଟାଉଛନ୍ତି ଯେଉଁ ଅନାଥ ଅସହାୟ ଶିଶୁମାନେ ରହିଛନ୍ତି ଏବଂ ଅନେକ ଏଭଳି ମଧ୍ୟ ବ୍ୟକ୍ତି ରହୁଛନ୍ତି ଯେଉଁମାନେ କି ଦୀପାବଳି ଅନାଥ ଶିଶୁମାନଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି, ଯାହାର କେହି ସାହା ଭରସା ନାହାନ୍ତି। ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଉଥିଲେ ଦେବବ୍ରତ।